ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଆରୁଆ ପଞ୍ଚାୟତର ନିମପୁର ଗ୍ରାମରେ ଥିବା ଏକ ଶ୍ମଶାନ ଜାଗାରେ ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା ଦେଖାଦେଇଛି। ଉକ୍ତ ଶ୍ମଶାନ ଜାଗାରେ ଶତାଧିକ ଆଦିବାସୀ ପରିବାର ଦୀର୍ଘ ଦିନ ଧରି ରହିଆସୁଥିଲେ। ପ୍ରଶାସନ ପକ୍ଷରୁ ଉକ୍ତ ପରିବାରଗୁଡ଼ିକୁ ଉଚ୍ଛେଦ ସମୟରେ ପୋଲିସ ଓ ଜନତା ମୁହାଁମୁହିଁ ହୋଇଥିଲେ। ପରେ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଉକ୍ତ ଜାଗାକୁ ଜବରଦଖଲକାରୀଙ୍କଠାରୁ ଉଚ୍ଛେଦ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ସହ ଗ୍ରାମବାସୀମାନେ ଦାବି କରିଆସୁଥିଲେ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ଜେସିବି ସାହାଯ୍ୟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଉଚ୍ଛେଦ ଫଳରେ ଶହ ଶହ ପରିବାର ଏବେ ଖୋଲା ଆକାଶ ତଳେ ଦିନ କାଟିବାକୁ ବାଧ୍ୟ ହୋଇଛନ୍ତି। ହାଡ଼ଭଙ୍ଗା ଶୀତକୁ ଖୋଲା ଆକାଶ ତଳେ ଶହ ଶହ ପରିବାର ଅତି ଦୟନୀୟ ଭାବେ ନିଜ ଭଙ୍ଗା ଘର ଭିତରୁ ଜରୁରୀ ଜିନିଷପତ୍ର ଗୋଟାଇବା ଦୃଶ୍ୟ ବେଶ୍ ଯନ୍ତ୍ରଣାଦାୟକ ହୋଇଛି।
ଘର ଭାଙ୍ଗିଦେଲେ ଆମର। ଘର ନାହିଁ, ଦୁଆର ନାହିଁ। ଆମର ଥିଲେ ଆଗେ କୁଟ ପାଖର, ମୋ ଶ୍ୱଶୁର ଥିଲେ, ଶାଶୁ ଥିଲେ, ସେମାନେ ମାରା ପଡ଼ିଯିବାକୁ ଘର ଭାଙ୍ଗିଦେଲେ। ସେଠି ତହସିଲ କିସ କାମ ହବ ସେଠି ବ୍ୟାଙ୍କ ପାଖର ଇଏ କୁଟ ପାଖର ଘର ଭାଙ୍ଗିଦେଲେ। ଦେଇକି ଏଠି ଆସିକି ରହିଛେ। ଆଜକୁ ରହିଲେ 3-4 ବର୍ଷ ହେଇଗଲା। ଏ ଯେ ବନ୍ୟା ହେଲା, ପାଣି ହେଲା, ସବୁ ଆମର ସହିକି ରହିଛେ କୋଟିଏ କୋଟିଏ ଛୁଆ ନେଇକି। ଉଚକା ସରକାରୀ କହୁଛି ଘର ଭାଙ୍ଗି ଦେଇକି ଚାଲିଗଲେ ତ ଚାଲିଗଲେ, ଆହୁରି ଆମର ଜିନିଷପତ୍ର ବି ନେଇକି ଚାଲିଗଲେ। ଆମର କେଠି ରହିବା, କିସ କରିବା? ସରକାରୀକୁ କୁହ ଆମକୁ ଏଇଠି ଜାଗା କରିଦେଉ, ନହେଲେ ଆମର ପଟା କରିଦେଉ, ନହେଲେ ଘର କରିଦେଉ। ତହସିଲ ବି ଘେରୁ କରିଥିଲେ ଜଣା, ତହସିଲକୁ ବି ଜଣାଣିଆ ହେଇଛି, ଆମର ସେ ଉପରେ ବି ଫର୍ମ ଦିଆ ହେଇଛି, ସବୁ କରାହେଇଛି।
ଚେକ୍ ବି କାଟା ହେଇଛି।
ଚେକ୍ ବି କାଟା ହେଇଛି।
ପୂର୍ବରୁ ମଧ୍ୟ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରିବାକୁ ଆସି ନିରାଶ ହେଉଥିଲା। ଜଳେଶ୍ୱର ତହସିଲଦାରଙ୍କ ନେତୃତ୍ୱରେ 2ଟି ଜେସିବି ମେସିନ୍ ଓ 2 ପ୍ଲାଟୁନ ଫୋର୍ସ ସାହାଯ୍ୟରେ ଉଚ୍ଛେଦ କରାଯାଇଥିଲା। ଏଥିସହ କ୍ଷତିଗ୍ରସ୍ତ ପରିବାରମାନଙ୍କୁ ତାଳବଣିଆ ଅଞ୍ଚଳରେ ଥଇଥାନ କରାଯିବା ନେଇ ତହସିଲଦାର କହିଛନ୍ତି।
ଏଟା ଆରୁହା ପଞ୍ଚାୟତର ଏଟା 2ଟି ୱାର୍ଡ଼ ବିଶିଷ୍ଟ ନିମପୁର ଗ୍ରାମ। ତାଙ୍କର ଏଇ ଗୋଟିଏ ଶ୍ମଶାନ। ବିଶେଷ କରି ତାଙ୍କ ଗାଁର ସବୁ କାର୍ଯ୍ୟ ଶବଦାହ ପାଖରୁ ସବୁ କିଛି ସେଇ ଶ୍ମଶାନରେ ହୁଏ। ତେଣୁ ବହୁତ ଦିନୁ ବହୁତ ବାରମ୍ବାର ଏଫେକ୍ସନ୍ ହେଉଛି, କ୍ୟାନସେଲ୍ ହେଉଛି। ଆଉ ତାଙ୍କ ଗାଁ ଲୋକ ସମସ୍ତେ ସହଯୋଗ ଫଳରେ ଏମାନେ ତାଙ୍କର ବି ସେମାନେ ଏଠାରେ ରହିଲେ ଏମାନଙ୍କ ପାଇଁ ଅନେକ ଅସୁବିଧା। ତାଙ୍କ ପାଇଁ ସରକାର, ମୁଁ ତ ଶୁଣିବାକୁ ପାଉଥିଲି ରାଇବଣିଆ ଆଡ଼େ ଏକ ତାଙ୍କ ପାଇଁ ଜାଗା ସଜ କରି ତାଙ୍କ ପାଇଁ ଥଇଥାନର ବ୍ୟବସ୍ଥା କରାଯାଇଛି। ତେଣୁ ଏଟା ନିତ୍ୟାନ୍ତ ୟାଙ୍କ ଗାଁ ପାଇଁ ଅତ୍ୟନ୍ତ ଆବଶ୍ୟକ ଥିଲା।
ରାଇବଣିଆ ଅଞ୍ଚଳରେ ଆମେ ଯିବୁନି, ଆମେ ତ ଜଳେଶ୍ୱର ବାସିନ୍ଦା, ଆମେ ଜଳେଶ୍ୱର ଖଟୁଛୁ, ଜଳେଶ୍ୱର ଖାଉଛୁ। ଜଳେଶ୍ୱର ଭିତରେ ହେଲେ ସାର୍ ଆମେ ସେଇ ଜାଗାରେ ରହିପାରିବୁନି। ଏଇ ଜାଗାରେ ଆମର 2014 କେସ୍ ହେଇଛି, ସେଇ କେସ୍ ଅନୁସାରେ ଆମକୁ ପ୍ରଶାସନ ଦେବେ ବୋଲି କହିଥିଲେ ବି କାହିଁ ଦେଇଛନ୍ତି?
ଶ୍ମଶାନ ଜାଗାଟାକୁ ତ
ଶ୍ମଶାନ ଜାଗା ସାର୍ ଆମେ ଛାଡ଼ି ଦେଇଛୁ, ଶ୍ମଶାନ ଛାଡ଼ି ଦେଇଛୁ। ଆପଣ ଯଦି ସାର୍ ବି କହୁଛନ୍ତି ଯେ ଏଇଟା ଗୋଚର, ଆମେ ଗୋଚରକୁ ଛାଡ଼ିଦେବୁ। ଦଉନ ତହସିଲଦାର ଦଉନ ଯେ ଯେଉଁଠି ଆମର ଖାସ ଅଛି କି ଅନାବାଦୀ ଅଛି, ସେଇଟା ଯେଉଁମାନେ ଲୋକମାନେ ମାରିକି ରଖିଛନ୍ତି 40 ଏକର ଜାଗା, ସେଇମାନେ କାଢ଼ିକି ସେଇମାନେ ଦଉନାହାନ୍ତି ଆମକୁ। ଏଇ ଇହାରି ଭିତରେ ଅଛି ସାର୍, ଇହାରି ଭିତରେ ଅଛି। ସେମାନେ ମାନୁନାହାନ୍ତି ଯେ ଆମେ ଜବରଦଖଲ କରିକି ଆମେ ରହୁଛୁ, ଆମର ନଥିବା ଅବସ୍ଥାରୁ ଆମେ ଆସିଛୁ। ପ୍ରଶାସନ କହିଲେ ଯେ ଆମକୁ ଦେବେ ବୋଲି କାହିଁ ଦଉଛନ୍?
ଯେଉଁମାନେ ଥିଲେ ସେମାନେ 1.5 ବର୍ଷ ଆଗରୁ ଅଲଗା କେଉଁଠି ରହୁଥିଲେ। ହଠାତ୍ ସେମାନେ ଉଠି ଆସି କହିଲେ ଜାଗାରେ ଆମେ ରହିବା ବୋଲି। ତେଣୁ ଆମେ ତାଙ୍କୁ ବୁଝେଇଥିଲୁ, ତୁମେ ବାବୁ ଯେଉଁଠି ରହିଥିଲ ସେଠିକୁ ଯାଅ, ଆଉ ନହେଲେ ଯଦି ସେମାନେ ଭୂମିହୀନ ଥିବେ ଆମେ ତାଙ୍କ ଲିଷ୍ଟ ବି କରିଛୁ, 70 ଜଣଙ୍କର ଲିଷ୍ଟ। ତାଙ୍କୁ ଆମେ ଆମର ଖୁଆଡ଼ ଅଞ୍ଚଳରେ ଆମେ ଜାଗା ବି ଚିହ୍ନଟ କରିଛୁ। ଯଦି ସେମାନେ ଆପ୍ଲାଏ କରିବେ ତାହେଲେ ଆମେ ସେମାନଙ୍କୁ ଆପ୍ଲାଏ କରିଛନ୍ତି, କିନ୍ତୁ ଆମେ ଯେତେବେଳେ ନୋଟିସ୍ ତାଙ୍କୁ ଦେଉଛୁ ସେମାନେ ନୋଟିସ୍ ନେଉନାହାନ୍ତି। ସେମାନେ ଜିଦ୍ କରୁଛନ୍ତି ଯେ ଏଇ ଜାଗାରେ ରହିବେ। ପ୍ରକୃତରେ ଏଇ ଜାଗାଟା ଲିଜେବୁଲ୍ ନୁହେଁ, ତେଣୁ ଦେଇ ହେବ ନାହିଁ। ସେଇଥିପାଇଁ ସେମାନଙ୍କୁ ଆମେ ଅଲଗା ଜାଗା ସିଲେକ୍ଟ କରିଛୁ। ଯଦି ସେମାନେ ଅପସନ୍ ଦେବେ ଆମେ ତାଙ୍କୁ ଅଲଗା ଜାଗାରେ ଜମି ଦେଇଦେବା, ସେମାନେ ଘର କରି ରହିବେ, କିଛି ଅସୁବିଧା ନାହିଁ ସେଥିରେ।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ନିରୀହ ଆଦିବାସୀମାନଙ୍କୁ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରୁଛନ୍ତି। Bureau report, news Odia.